ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ତେଜିଲା ପ୍ରତିବାଦ। ସମ୍ବଲପୁର ଟାଉନ ଥାନା ପରିସରରେ ସାରା ରାତି ବିଜେପି ନେତାଙ୍କ ଧାରଣା। ଚାଷୀଙ୍କ ସ୍ୱାର୍ଥ ପାଇଁ ନିର୍ଣ୍ଣାୟକ ଲଢ଼େଇ ପାଇଁ ଘୋଷଣା। ବିନା ବାଧାରେ ଦ୍ୱିତୀୟ ଦିନରେ ଶ୍ରୀଜୀଉଙ୍କ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବିନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍। ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ଦର୍ଶନ। ଭୁବନେଶ୍ୱରରେ ନୂଆ ଦରରେ ପାର୍କିଂ ଫି ଲାଗୁ କରିବାକୁ ପ୍ରକ୍ରିୟା ଆରମ୍ଭ। ବିଏମ୍ସି ପକ୍ଷରୁ ଭୁବନେଶ୍ୱର 32ଟି ସ୍ଥାନରେ ପାର୍କିଂ ପାଇଁ ଟେଣ୍ଡର ଆହ୍ୱାନ। ଏପ୍ରିଲ 1ରୁ ଲାଗୁ ହୋଇପାରେ ନୂଆ ରେଟ୍। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ପରେ ତନାଘନା। ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ନିର୍ମାଣାଧୀନ କୋଠାରେ ୱେଲ୍ଡିଂ ବେଳେ ନିଆଁ ଲାଗିଥିବା ଅନୁମାନ। ଗତକାଲି ଅଗ୍ନିକାଣ୍ଡରେ ଯାଇଥିଲା 5 ଜଣଙ୍କ ଜୀବନ। ଆରମ୍ଭ ହେଲା ଚଳିତ ବର୍ଷର ଜାତୀୟ ତୋଷାଳୀ ମେଳା। ଭୁବନେଶ୍ୱର ଜନତା ମଇଦାନରେ ଲାଗିଛି ରାଜ୍ୟ ଓ ରାଜ୍ୟ ବାହାରର 250ଟି ଷ୍ଟଲ୍। ଏବର୍ଷ ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ, ଫୁଡ୍ କୋର୍ଟ ଓ ପିଲାଙ୍କ ପାଇଁ ଗେମ୍ ଜୋନ୍। ଏବଂ ଜନ୍ମମାଟିରେ କ୍ରିକେଟର ଟି ନଟରାଜନଙ୍କୁ ଭବ୍ୟ ସ୍ୱାଗତ। ଅଷ୍ଟ୍ରେଲିଆ ଟୁର୍ରୁ ଫେରିବା ପରେ ରଥରେ ବୁଲାଇ ସମ୍ବର୍ଦ୍ଧନା ଜଣାଇଲେ ହଜାର ହଜାର ପ୍ରଶଂସକ। ସୋସିଆଲ ମିଡିଆରେ ଭାଇରାଲ ସମ୍ବର୍ଦ୍ଧନାର ଭିଡିଓ।